ଦେଖନ୍ତୁ, ପୁରୀରେ ନିର୍ବାଚନ ଟିକେଟ୍ ମିଳିବା ପରେ ଉଷ୍ମତା ବଢ଼ିବାରେ ଲାଗିଛି ଏବଂ ବିଶେଷ ଭାବେ ଆମେ ଦେଖିପାରିବା ଯେ ବିଜେଡ଼ିର ଯେଉଁ ପ୍ରାର୍ଥୀ ଅଛନ୍ତି ସୁନୀଲ ମହାନ୍ତି, ସେ ଡୋର ଟୁ ଡୋର କ୍ୟାମ୍ପେନ ବର୍ତ୍ତମାନ ଆରମ୍ଭ କରୁଛନ୍ତି ଏବଂ ରୋଡ୍ ଶୋ ମାଧ୍ୟମରେ କ୍ୟାମ୍ପେନ୍ ଆରମ୍ଭ କରୁଛନ୍ତି। ସିଧାସଳଖ ଅଛନ୍ତି, ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା ଯେ ହଁ, ନିହାତି ପକ୍ଷେ ଆମେ ଚାଲି ଚାଲି କଥା ହେବା ଯେ ଏଇ ଯେଉଁ ନିର୍ବାଚନୀ କ୍ୟାମ୍ପେନ୍ ବର୍ତ୍ତମାନ ଆରମ୍ଭ କରିସାରିଲେଣି, କିଭଳି ଭାବେ ନିର୍ବାଚନ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି?
ଜୟ ଜଗନ୍ନାଥ। ପୁରୀ ସହରରେ ଆଜ୍ଞା ଆପଣ ଦେଖୁଛନ୍ତି, ପୁରୀ ସହର ଯେଉଁ ଛୋଟ ସହର ଆଜ୍ଞା। ପୁରୀ ସହର ଏକ ଛୋଟ ସହର ଏବଂ ସହର ଭିତରେ ପ୍ରତି ଗଳିକନ୍ଦିରେ ରହିକି କିନ୍ତୁ ରହିଲି ଗଳିକନ୍ଦି ଭିତରେ ରହି ଯେତେକ ମୁରବୀମାନେ ଅଛନ୍ତି, ମା ମାଉସୀମାନେ ଅଛନ୍ତି, ପ୍ରତ୍ୟେକ ମା ମାଉସୀମାନଙ୍କ ଆଶୀର୍ବାଦ ଭିକ୍ଷା ଲାଭ କରୁଛି, ଗୁରୁଜନମାନଙ୍କର ଆଶୀର୍ବାଦ ଭିକ୍ଷା ଲାଭ କରୁଛି, ଯୁବକ ବନ୍ଧୁମାନଙ୍କୁ।
ଆପଣ ଦେଖିପାରୁଥିବେ ଯେ ପ୍ରତିଟି ଲୋକ ଯେଉଁ ଯେଉଁ ରାସ୍ତାରେ ଯେଉଁମାନେ ଠିଆ ହୋଇଛନ୍ତି ବା ଯେଉଁ ଗୁରୁଜନମାନଙ୍କୁ ଦେଖୁଛନ୍ତି, ସାହିରେ ଯେଉଁ ମୁରବୀମାନେ ଦେଖୁଛନ୍ତି, ତାଙ୍କ ସମସ୍ତଙ୍କ ସହିତ ସେ ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ କରୁଛନ୍ତି, କଥା ହେଉଛନ୍ତି, ତାଙ୍କର ମଧ୍ୟ ଭୋଟ ଭିକ୍ଷା କରୁଛନ୍ତି। ଏଇ ଯେଉଁ ନିହାତି ଭାବେ ଆପଣ ଦେଖିପାରୁଥିବେ ଯେ ସମସ୍ତ ଯେଉଁ ସ୍ଥାନୀୟ ବାସିନ୍ଦା ସମସ୍ତଙ୍କ ସହିତ ଘରକୁ ଘର ଯାଉଛନ୍ତି। ଏଇ ଯେଉଁଭଳି ଭାବରେ ଆପଣ ପ୍ରଚାର ବର୍ତ୍ତମାନ ଆରମ୍ଭ କରିଛନ୍ତି, ଏ ପ୍ରଚାର ନିହାତି ପକ୍ଷେ ଆଗାମୀ ଦିନରେ ଫଳପ୍ରଦ ହେବ।
ଆଜ୍ଞା, ମୁଁ ଗୋଟିଏ ଜିନିଷ କରିପାରିବି, ମୁଁ ମାଆମାନଙ୍କର ଗୁରୁଜନମାନଙ୍କ ଆଶୀର୍ବାଦ ଭିକ୍ଷା ଲାଭ କରିପାରିବି। ବାକି ସବୁ ରହିଲା ଜଗନ୍ନାଥଙ୍କ ଉପରେ, ମା ମାଉସୀଙ୍କ ଉପରେ, ଗୁରୁଜନଙ୍କ ଉପରେ। ସେମାନେ କାହାକୁ ଆଶୀର୍ବାଦ ଦେବେ ନ ଦେବେ ସେଇଟା ସେମାନେ ନିଷ୍ପତ୍ତି ନେବେ, କିନ୍ତୁ ମୁଁ ବାରମ୍ବାର ଆଶୀର୍ବାଦ ଭିକ୍ଷା ଲାଭ କରୁଥିବି ଯେ ମୋତେ ଥରେ ସୁଯୋଗ ଦିଆଯାଉ, ଥରେ ସୁଯୋଗ ଦିଆଯାଉ, ଥରେ ସେବା କରିବା ପାଇଁ ସୁଯୋଗ ଦିଆଯାଉ, ଏତିକି।
ଯେଉଁଭଳି ଭାବେ ଆପଣଙ୍କ ବାପା ମହେଶ୍ୱର ମହାନ୍ତି ଯେଉଁଭଳି ଭାବରେ କାର୍ଯ୍ୟ କରିଥିଲେ, ଆଗାମୀ ଦିନରେ ଆପଣ ସେଇଭଳି କାର୍ଯ୍ୟ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି?
ନିଶ୍ଚୟ ଆଜ୍ଞା, ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ଯେଉଁ ଧାରାରେ କାର୍ଯ୍ୟ କରୁଥିଲେ, ଲୋକଙ୍କର ସମସ୍ୟା ସାଙ୍ଗେ ଯୋଡ଼ି ରହୁଥିଲେ, ତାଙ୍କ ସାଙ୍ଗେ ସବୁବେଳେ ରହିବି। ଆପଣ ଦେଖୁଛନ୍ତି ଉଠା ଦୋକାନୀମାନଙ୍କ ସମସ୍ୟା ଅଛି, ଉଠା ଦୋକାନୀମାନେ ଆପଣ ଦେଖୁଥିବେ ଏଇ ଗଳିକନ୍ଦି ଭିତରେ ଆସିକି ଅଛନ୍ତି, ତାଙ୍କୁ କେମିତି ପ୍ରପର ଜାଗାରେ ଆମେ ଥଇଥାନ କରିବା ଉଠା ଦୋକାନୀମାନଙ୍କୁ, ସେ ଦିଗରେ ମଧ୍ୟ କାର୍ଯ୍ୟ କରିବୁ। ଏବଂ ମୋ ସ୍ୱର୍ଗତ ମହେଶ୍ୱର ମହାନ୍ତି ମୋ ପିତା ଯିଏ, ସିଏ ଯେଉଁଭଳି ଲୋକଙ୍କ ସାଙ୍ଗରେ ରହୁଥିଲେ ଏବଂ ଗ୍ରିଭାନ୍ସ ସେଲ୍ ଗୋଟେ ଥିଲା, ମୋ ବାପାଙ୍କ ସବୁବେଳେ ଗ୍ରିଭାନ୍ସ ସେଲ୍ ଥିଲା, 24 ଘଣ୍ଟାରୁ ଆପଣ 7 ଦିନରୁ ଆପଣ 365 ଦିନ ସେ ଗ୍ରିଭାନ୍ସ ସେଲ୍ ଖୋଲା ଥିଲା ଏବଂ ଲୋକମାନେ ତାଙ୍କ ଗ୍ରିଭାନ୍ସ ଜଣାଉଥିଲେ। ସେ ମଧ୍ୟ ସେୟା ହିଁ ଚାଲିବ। ଲୋକମାନଙ୍କର ଯେଉଁ ଇଣ୍ଡିଭିଜୁଆଲ୍ ଗ୍ରିଭାନ୍ସ ଅଛି, ସେ ଗ୍ରିଭାନ୍ସ ଦିଗରେ ମଧ୍ୟ ଆମେ ସବୁବେଳେ ଖୋଲା ଅଛୁ ଯେ ଆସନ୍ତୁ, ଯାହାର ଯାହା ଗ୍ରିଭାନ୍ସ ଅଛି ଆମେ ନିଶ୍ଚୟ ଆଗାମୀ ସମୟରେ ଗ୍ରିଭାନ୍ସ ଗୁଡ଼ାକୁ ଆମେ ପର୍ସନାଲି ହ୍ୟାଣ୍ଡେଲ୍ କରିବୁ।
ଆଗକୁ ପ୍ରଚାର ଆହୁରି କେତେ ଦୂର ବ୍ୟାପକ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି?
ଦେଖନ୍ତୁ, ପ୍ରଚାର ଏଇଟା ଆପଣଙ୍କୁ ଲାଗୁଥିବ ପ୍ରଚାର, କିନ୍ତୁ ମୁଁ ଜାଣିଛି ମୋତେ ପ୍ରତ୍ୟେକଟି ଗୁରୁଜନମାନଙ୍କ ପାଖରେ, ପ୍ରତ୍ୟେକଟି ମା ମାଉସୀମାନଙ୍କ ପାଖରେ, ପ୍ରତ୍ୟେକଟି ଯୁବକ ବନ୍ଧୁମାନଙ୍କ ପାଖରେ ପହଞ୍ଚିବାର ମୋର ଲକ୍ଷ୍ୟ, ସେ ଲକ୍ଷ୍ୟ ନେଇକି ମୁଁ ଚାଲିଛି ଆଜ୍ଞା।
ଆପଣ ଦେଖୁଥିଲେ ସିଧାସଳଖ ସୁନୀଲ ମହାନ୍ତି ଯିଏକି ପ୍ରଚାର ଆରମ୍ଭ କରିସାରିଛନ୍ତି ଏବଂ ପୁରୀ ସହରର ଗଳି କନ୍ଦିରେ ବର୍ତ୍ତମାନ ସେ ଯାଇକରି ସମସ୍ତ ଲୋକମାନଙ୍କୁ ନିକଟକୁ ପହଞ୍ଚୁଛନ୍ତି ଏବଂ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି ଏବଂ ଆଗକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି ସମସ୍ତଙ୍କ ନିକଟକୁ ଯାଇ ପହଞ୍ଚିବେ ଏବଂ ଆଗାମୀ ନିର୍ବାଚନରେ ଜିତିବାର ଯେଉଁ ଆଶା ରହିଅଛି ସେ ଆଶା ପୂରଣ ହେବ ବୋଲି ସେ ବେଶ ଆଶା ବ୍ୟକ୍ତ ରହିଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।